ସ୍କୁଟିକୁ ପଛପଟୁ ଧକ୍କାଦେଲା କଣ୍ଟେନର, ସ୍କୁଟି ଚାଳକ ମୃତ। ଜଳେଶ୍ୱର ଥାନା ୬୦ ନମ୍ବର ଜାତୀୟ ରାଜପଥ ମଧୁବନ ଢ଼ାବା ସମ୍ମୁଖରେ ବିଳମ୍ବିତ ରାତିରେ ଏକ ସ୍କୁଟିକୁ ପଛପଟୁ ଧକ୍କାଦେଲା କଣ୍ଟେନରରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର କୁରକୁରେ ପୋଡ଼ି ନଷ୍ଟ। ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ୬୦ ନମ୍ବର ଜାତୀୟ ରାଜପଥ ମଧୁବନ ଢ଼ାବା ସମ୍ମୁଖରେ କଲିକତା ଆଡୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ କୁରକୁରେ ବୋଝେଇ କଣ୍ଟେନର ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଇ ସ୍କୁଟିକୁ ୧୦୦ ମିଟର ଉର୍ଦ୍ଧ୍ୱ ରାସ୍ତା ଘୋଷାଡ଼ି ନେଇଥିଲା। ତେବେ ସ୍କୁଟିରୁ ନିଆଁ ସୃଷ୍ଟି ହୋଇ କୁରକୁରେ କଣ୍ଟେନରରେ ନିଆଁ ଲାଗିଯାଇ କଣ୍ଟେନରଟି ଜଳିବାକୁ ଲାଗିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଲକ୍ଷାଧିକ ଟଙ୍କାର କୁରକୁରେ ପୋଡ଼ି ନଷ୍ଟ ହୋଇଯାଇଛି। ସ୍କୁଟି ଚାଳକ ଜଣକ ହେଲେ ଜଳେଶ୍ୱର ନୂଆବଜାର ଅଞ୍ଚଳର ଲକ୍ଷ୍ମୀଧର ପାତ୍ର। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ଶବ ଜବତ କରିବା ସହ ଜଳେଶ୍ୱର ପୋଲିସ ଘଟଣାସ୍ଥଳରୁ ଶବ ଜବତ କରି ତଦନ୍ତ ଜାରି ରଖିଛି। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।